ଚାଲନ୍ତୁ, ଆଜି ଆମେ ବନେଇବା ଆମ୍ବର ଗୋଟେ ନୂଆ ରେସିପି ଟିକେ, ଯେଉଁଟାକି ମାତ୍ର 2 ମିନିଟ୍ରେ ଆଉ ଦୁଇଟି ସାମଗ୍ରୀରେ ବନେଇକି ରେଡ଼ି ହେଇଯିବ। ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆଉ ଜଲ୍ଦି ଜଲ୍ଦି କିଛି କିଛି ୟମି ଯଦି କିଛି ଖାଇବାର ଅଛି, ତାହେଲେ ଖରା ଦିନରେ ଏଇଭଳି ଭାବରେ ମ୍ୟାଙ୍ଗୋର ଏଇ ଡିଜର୍ଟଟି ବନେଇକି ଖାଆନ୍ତୁ। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଛୁଆମାନଙ୍କ ପାଇଁ ବି ଭଲ ଆଉ ଆପଣମାନେ ବଡ଼ ଲୋକମାନଙ୍କ ପାଇଁ ମଧ୍ୟ ଭଲ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ମ୍ୟାଙ୍ଗୋ ଡିଜର୍ଟଟି। ତ ପ୍ରଥମେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବେ। ସେଥିରେ ମୁଁ ପ୍ରାୟ 50 ଗ୍ରାମର ଫ୍ରେଶ୍ ପନିର ନେଇଯାଇଛି। ଏଇଟା ଘର ତିଆରି ପନିର, ଆପଣ ଚାହିଁଲେ ମାର୍କେଟର ପନିର ମଧ୍ୟ ନେଇପାରିବେ। ତାପରେ ମୁଁ ନେଇଯାଇଛି ଆମ୍ବକୁ, କିଛି ଆମ୍ବକୁ ପିସ୍ ପିସ୍ କରିକି କାଟିକି ନେଇଯାଇଛି। ଗୋଟିଏ ଆମ୍ବ ମୁଁ ଅଧା ନେଇଛି ପିସ୍ ପିସ୍ କରି କାଟିକି, ଆଉ ସେଥିରେ ଚିନି ଦେଇଦେଇଛି ଆଉ ଦେଇଦେଇଛି କିଛି କ୍ଷୀର। ତାକୁ ପୁରା ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବେ। ଚିନି ବଦଳରେ ଯଦି ଛୁଆମାନଙ୍କ ପାଇଁ ଦେଉଛନ୍ତି, ତାହେଲେ ମହୁ ମଧ୍ୟ ଆପଣମାନେ ଦେଇପାରିବେ। ତ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିସାରିଲା ପରେ ମୁଁ ଏଠି ନେଇ ଆସିଛି ଗ୍ଲାସ୍ ଜାର୍ ଦୁଇଟା ନେଇ ଆସିଛି। ସେଥିରେ ସେଇ ପେଷ୍ଟ ପ୍ରଥମେ କିଛି ଦେଇଦେବେ, ଅଧା ଜାର୍ ଫିଲ୍ଅପ୍ କରିଦେବେ। ତ ତାପରେ କ'ଣ କରିବେ ନା, କିଛି ମ୍ୟାଙ୍ଗୋର ପିସେସ୍ ଦେଇଦେବେ। ମ୍ୟାଙ୍ଗୋ ପିସେସ୍ ଦେଇକି ମୁଁ ଏଠି ଦେଇଦେଇଛି ପମ୍ପକିନ୍ ସିଡ଼୍ସ କିଛି ଦେଇଦେଇଛି, ତା ସହିତ କିଛି ଚେରି ମଧ୍ୟ ଦେଇଦେଇଛି। ଆପଣମାନେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଦେଇପାରିବେ ସେଥିରେ, ନହେଲେ ଆପଣମାନେ ନଡ଼ିଆର ଯେଉଁ ଡ୍ରାଏ ନଡ଼ିଆ, ଡ୍ରାଏ କୋକୋନଟ୍, ତାକୁ ମଧ୍ୟ କିଛି ଦେଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ପୁଣି ସେଇ ପେଷ୍ଟକୁ ପୁଣି ଆଉ ଥରେ ଦେଇଦେବେ। ତାପରେ ପୁଣି ଆମ୍ବର ପିସେସ୍ରେ ପୁଣି ଗାର୍ନିସିଂ କରିନେବା। କିଛି ମୁଁ ପୁଣି ଦେଇଦେଇଛି ସେଥିରେ ପମ୍ପକିନ୍ ସିଡ଼୍ସ ଦେଇଦେଇଛି ଆଉ କିଛି ଚେରି ଦେଇଦେଇଛି। ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ, ତା ସହିତ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଯଦି ଘରକୁ କିଛି କେହି ଗେଷ୍ଟ ଆସୁଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଆପଣମାନେ ୟାକୁ ବନେଇକି ମଧ୍ୟ ଦେଇପାରିବେ। ଆଉ ଗାର୍ନିସିଂଟା ଏଇଭଳି ଭାବରେ କରିଲେ ବହୁତ ବଢ଼ିଆ ଦେଖାଯାଇଥାଏ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଏଇ ମ୍ୟାଙ୍ଗୋର ଡିଜର୍ଟ ଗ୍ଲାସ୍ଟି। ତ ଆକୁ ଆପଣମାନେ କ'ଣ କରିବେ ନା, ଫ୍ରିଜ୍ରେ 5ରୁ 10 ମିନିଟ୍ ଫ୍ରିଜ୍ରେ ରଖିକି ଖାଇପାରିବେ, ନହେଲେ ଏଇଭଳି ମଧ୍ୟ ଖାଇପାରିବେ। କିନ୍ତୁ ଟିକେ ଥଣ୍ଡା ଥଣ୍ଡା ଲାଗିଲେ, ଯେହେତୁ ଖରାଦିନ, ଟିକେ ଥଣ୍ଡା ଥଣ୍ଡା ଲାଗିଲେ ବହୁତ ବଢ଼ିଆ ଲାଗିଥାଏ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି କେତେ ୟମି ୟମି ଲାଗୁଛି। ଆଉ ଖାଇବାକୁ ମଧ୍ୟ, ଦେଖାଯିବା ଠାରୁ ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆପଣମାନେ ଏଇଭଳି ଭାବରେ ଘରେ ବନାନ୍ତୁ।